ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମପଞ୍ଚାୟତରେ ଥିବା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵରଙ୍କର ବିଶ୍ଵ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞ ପୂର୍ବରୁ ନିରଞ୍ଜନ ମହାପାତ୍ରଙ୍କ ଅଧକ୍ଷତାରେ ଗୋପାଳପୁର ଜନସାଧାରଣଙ୍କ ସହଯୋଗରେ ପ୍ରସ୍ତୁତି ବୈଠକ ବସି ପ୍ରତିବର୍ଷ ଭଳି ମାଘମାସରେ ନିର୍ଧାରିତ ସମୟରେ ଏହି ଯଜ୍ଞ ହେବ ପାଇଁ ସ୍ଥିର କରାଯାଇଅଛି। ବାବା ଶ୍ରୀ ଶ୍ରୀ ନୀଳକଣ୍ଠ ଦେବଛତିଶି ପାଟକରେ ରାଜା ବୋଲି ପୌରାଣିକ ଓ ବୁଦ୍ଧିଜୀବୀମାନେ ଅବିହିତ କରନ୍ତି। ପ୍ରଭୁଙ୍କର ମହିମା ଅପାର। ତାଙ୍କର ଚତୁଃପାର୍ଶ୍ୱରେ ବେଢ଼ା ବଘେଇ, ରଘୁନାଥ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ହନୁମାନ ମନ୍ଦିର, ଅନ୍ୟାନ୍ୟ ପାର୍ଶ୍ଵଦେବତା ବଟବୃକ୍ଷ ତଳେ ଥିବା ତ୍ରୀନାଥ ମନ୍ଦିର ଭକ୍ତମାନଙ୍କୁ ମୋହିତ କରେ। ଶ୍ରଦ୍ଧାଳୁମାନେ ମାନସିକ କରି ସେମାନଙ୍କର ମନସ୍କାମନା ପୂରଣ ହୁଏ। ପାଖରେ ଥିବା ପୁଷ୍କରିଣୀ ଅବସ୍ଥିତ। ଏହି ଯଜ୍ଞ ସୁଚାର ରୂପେ ବାବା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵରଙ୍କ ମହିମାରୁ ଚ଼ାଲେ। ଓଁଶ୍ରୀ ନୀଳକଣ୍ଠେଶ୍ଵରାୟ ନମଃ। ନୟାଗଡ଼ରୁ ବିପିନ ପ୍ରହରାଜଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।